ପାଣିକୋଇଲା ଚିନିକଳ ନିକଟରେ ମର୍ମନ୍ତୁକ ଦୁର୍ଘଟଣା। ବସ୍ ଧକ୍କାରେ ଯୁବକ ମୃତ, ଗ୍ରାମବାସୀଙ୍କ ରାସ୍ତାରୋକ। ସୂଚନା ଅନୁଯାୟୀ ଆଜି 11 ଘଣ୍ଟିକା ସମୟରେ ନୟାଗଡ଼ ପାଣିକୋଇଲା ଚିନିକଳ ନିକଟରେ ମର୍ମନ୍ତୁକ ଦୁର୍ଘଟଣା, ଯୁବକ ମୃତ। ମୃତ ଯୁବକ ଜଣକ ହେଲେ ଯୋଗିଆପଲ୍ଲୀ ଗାଁର ଧୋବା ପ୍ରଧାନଙ୍କ ପୁଅ ବଳରାମ ପ୍ରଧାନ। ଘଟଣା ଅନୁଯାୟୀ ଖଣ୍ଡପଡ଼ା ଅଞ୍ଚଳରୁ ନାୟକ ଆଣ୍ଡ ନାୟକ ବସ୍ ଦ୍ରୁତ ଗତିରେ ଆସୁଥିବା ବେଳେ ନୟାଗଡ଼ ପଟୁ ବଳରାମ ନିଜର ବାଇକ୍ ନେଇ ଆସୁଥିଲେ। ବସ୍ଟି ଭାରସାମ୍ୟ ହରାଇ ବଳରାମଙ୍କ ବାଇକ୍କୁ ଧକ୍କା ଦେଇଥିଲା। ଫଳରେ ବଳରାମ ଛିଟିକି ପଡ଼ି ଘଟଣାସ୍ଥଳରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ବଳରାମଙ୍କର ମୃତ୍ୟୁ ହୋଇଥିଲା। ପରିବାର ଲୋକେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ସେହି ଦୁର୍ଘଟଣା ସମୟରେ ଜନସାଧାରଣ ବସ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ବସ୍କୁ ଅଟକାଇ ପାରିନଥିଲେ। ବସ୍ ଘଟଣାସ୍ଥଳରୁ ଚାଲିଯାଇଥିଲା। ପରବର୍ତ୍ତୀ ସମୟରେ ପୋଲିସ ଖବର ପାଇ ବସ୍କୁ ହେଫାଜତକୁ ନେଇଥିବା ବେଳେ ଡ୍ରାଇଭରକୁ ଅଟକ ରଖିଥିବା ସୂଚନା ମିଳିଛି। ଏପଟେ ପରିବାର ଲୋକେ ଓ ଗ୍ରାମବାସୀ ନ୍ୟାୟ ପାଇବା ପାଇଁ ବଳରାମଙ୍କ ଶବକୁ ରାସ୍ତା ଉପରେ ରଖି ରାସ୍ତାରୋକ କରିଥିବା ବେଳେ ଘଟଣାସ୍ଥଳରେ ଉପଜିଲ୍ଲାପାଳ କର୍ଣ୍ଣଦେବ ସମାଦାର, ଖଣ୍ଡପଡ଼ା ବିଧାୟକ ଦୁଷ୍ମନ୍ତ କୁମାର ସ୍ୱାଇଁ, ତହସିଲଦାର, ପୋଲିସ ପ୍ରଶାସନ ପହଞ୍ଚି ଉପସ୍ଥିତ ଜନସାଧାରଣ ତଥା ରାସ୍ତାରୋକ କରିଥିବା ପରିବାର ଲୋକଙ୍କୁ ବୁଝାସୁଝା ପରେ ରାସ୍ତାରୋକ ହଟିଥିବା ସୂଚନା ମିଳିଛି।
ଯୁବକ ଯାହାଙ୍କ ଘର ହେଉଛି ଯୋଗିଆପଲ୍ଲୀ, ତାଙ୍କର ଗୋଟେ ରୋଡ଼ ଆକ୍ସିଡେଣ୍ଟରେ ଡେଥ୍ ହେଇଥିଲା। ତ ବର୍ତ୍ତମାନ ସେଇ ଯୋଗିଆପଲ୍ଲୀ ଗାଁର ଲୋକମାନେ ବର୍ତ୍ତମାନ ରାସ୍ତାରୋକ କରି ରଖିଛନ୍ତି। ଆମେ ବହୁତ ତାଙ୍କୁ ବୁଝାସୁଝା କଲା ପରେ ମଧ୍ୟ ସେମାନେ ରାସ୍ତାରୋକରୁ ନିବୃତ୍ତ ହେଉନାହାନ୍ତି। ତାପରେ ବି ଆମେ ବହୁତ ବାର ତାଙ୍କୁ ବୁଝେଇଲୁଣି। ନେକ୍ସଟ ଯାହା ପରେ ଆମେ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍, ଘଟଣା କ'ଣ ଥିଲା?
ଘଟଣା ଗାଡ଼ି ଗୋଟେ ଧକ୍କାରେ ଜଣଙ୍କର ସ୍ପଟ୍ ଡେଥ୍ ହେଇଥିଲା, ତାକୁ ନେଇକି ଉତ୍ତେଜନା ହେଇଛି। ଆଉ
ତ କ'ଣ ରହିଛି ଆଗକୁ?
ବର୍ତ୍ତମାନ ତ ଲୋକଙ୍କୁ ଆମେ ବୁଝାସୁଝା କରୁଛୁ। ବୁଝାସୁଝା କଲା ପରେ ମଧ୍ୟ କିଛି ବାଟ ବାହାରୁନି। ଆଉ ଗୋଟେ ଦୁଇ ଫେଜ୍ ବି ଆମେ ବୁଝାସୁଝା କରିବୁ, ତାପରେ ଯାହା ନିଷ୍କର୍ଷ ନେବା।
ହଁ, ପାଣିପଇଲାର ଯୋଗିଆପଲ୍ଲୀ ଠାରେ ଦୁର୍ଘଟଣା ଘଟିଥିଲା। ବିଧାୟକ ଏବଂ ଜିଲ୍ଲା ପ୍ରଶାସନଙ୍କ ସହଯୋଗରେ ରାସ୍ତାରୋକ ଘଟିଲା। କ'ଣ ସମାଧାନ ହେଲା?
ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର, ଶୁଭେଚ୍ଛା। ଆଜି ଗୋଟେ ମର୍ମନ୍ତୁଦ ଦୁର୍ଘଟଣାରେ ଗୋଟେ ଆମର ନିଜର ଅତ୍ୟନ୍ତ ବିଶ୍ୱସ୍ତ ପିଲାଟିଏ ବଳିଆ ଯୋଗିଆପଲ୍ଲୀ ଗାଁର ଚାଲିଗଲା। ବସ୍ଟି ଯେଉଁ ଡ୍ରାଇଭରଟି ଆମେ ଭାବୁଛୁ ମଦ ପିଇକି ଗାଡ଼ି ଚଲାଉଥିଲା। ଜଷ୍ଟ 1 କିଲୋମିଟର ପୂର୍ବରୁ ଜଣକୁ ପୁଣି ଆଉ ଜଣକୁ ବାଡ଼େଇଥିଲା ଏବଂ ତାପରେ ଆକୁ ମଧ୍ୟ ବାଡ଼େଇଲା। ସେ ପିଲାଟି ମଧ୍ୟ ସାଙ୍ଗେ ସାଙ୍ଗେ କଟକ ହସ୍ପିଟାଲକୁ ରେଫର କରାଯାଇଛି ଏବଂ ଏଇ ପିଲାଟି ରାସ୍ତାରେ ତା ଜୀବନଟି ଚାଲିଗଲା। ଏବଂ ଆମେ ଖବର ପାଇ ଆମ ଜିଲ୍ଲା ପ୍ରଶାସନ, ସବ୍ କଲେକ୍ଟର, ନୟାଗଡ଼ ତହସିଲଦାର, ଆଡ଼ିସନାଲ୍ SP ଏବଂ ଆମର ଖଣ୍ଡପଡ଼ା, ନୟାଗଡ଼ ଦୁଇ ଜଣ SDPO ସମସ୍ତେ ଆସିକି ଏଠି ପହଞ୍ଚିଲେ ଏବଂ ରେଡ଼କ୍ରସ୍ ତରଫରୁ 30,000 ଟଙ୍କା ଦିଆଯିବା ପାଇଁ ବ୍ୟବସ୍ଥା କରାଯାଇଛି। ତ ଆମେ ନିଶ୍ଚିତ ଭାବରେ ଆଶା ରଖିବୁ ସେ ପିଲାଟି ନ୍ୟାୟ ପାଇବ। ଏବଂ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର ମଧ୍ୟ ଅଫିସର୍ସ ମାନେ ଆସିଥିଲେ, ସେମାନେ ମଧ୍ୟ ଦାୟିତ୍ୱ ନେବା ପାଇଁ ମଧ୍ୟ କଥା ହେଇଛି ଏବଂ ଆସନ୍ତାକାଲି 11:30ରେ ଆଡ଼ିସନାଲ୍ SPଙ୍କ ଅଧ୍ୟକ୍ଷତାରେ ଗୋଟେ ବୈଠକ ହେବ ଏବଂ ଗାଡ଼ିର ମାଲିକଙ୍କୁ ଡକାଯିବା ପାଇଁ ମଧ୍ୟ ସେ ପ୍ରତିଶ୍ରୁତି ଦେଇଛନ୍ତି। ବାଇ ହୁକ୍ ଅର୍ କ୍ରୁକ୍ ଆମେ ଯେମିତି ସେ ପିଲାଟି ନ୍ୟାୟ ପାଇବ ଏବଂ ତାର ଅମର ଆତ୍ମା କେମିତି, ତାର ଆତ୍ମା କେମିତି ଅମରତ୍ୱ ପ୍ରାପ୍ତ ପାଇବ, ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି।
ମଦ ପିଇକି ଗାଡ଼ି ଚଲାଉଛନ୍ତି, ଏ ନେଇକି ଜିଲ୍ଲା ପ୍ରଶାସନକୁ ଆପଣ କିଛି ନିର୍ଦ୍ଦେଶ ଦେବେ କି?
ନିଶ୍ଚିତ ଭାବରେ ଆମେ ଅଲରେଡ଼ି ତାଗିଦ କରିସାରିଛୁ ଏବଂ SPଙ୍କୁ ମଧ୍ୟ କୁହାଯାଇଛି ସେ ପିଲାର ଯେଉଁ ପିଲା ମଦ ପିଇକି ଗାଡ଼ି ଚଲାଉଥିଲା, ତୁରନ୍ତ ତାକୁ ଟେଷ୍ଟ କରାଯାଇ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ତାର ଯେଉଁ ଡ୍ରାଇଭିଂ ଲାଇସେନ୍ସକୁ ରଦ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ପ୍ରତିଶ୍ରୁତି ଦେଇଛନ୍ତି।
ପରିଚୟଟା?
ଯୋଗିଆପଲ୍ଲୀ।
ଆଉଥରେ।
ଯୋଗିଆପଲ୍ଲୀ।
କ'ଣ ହେଇଛି ଘଟଣା? ଆପଣଙ୍କ ଭାଇର କ'ଣ ହେଇଛି?
ମୋ ଭାଇ ଯାଇଥିଲା ବାଲୁଆ, ଭାଇ ଆଉଥିଲା ଆଉ ନାୟକ ଗାଡ଼ି ବାଡ଼େଇଲା। ବାଡ଼େଇଲା ଭାଇ, ଆମେ ଆଇଲା ବେଳକୁ ଭାଇକି ଆଉ ଗାଡ଼ି ସେ ନ ରଖିକି ସେ ଭାଇ ନେଇକି ପଳେଇଲା, ମାନିଲାନି ଜମା ହେଲେ ପଳେଇଲା ନେଇକି।
ନାୟକ ବସ୍?
ନାୟକ ବସ୍।
ଆପଣ ପ୍ରତିବାଦ କରିଛନ୍ତି?
ଆଜ୍ଞା, ଆମେ ସବୁ କରିଛୁ, ସବୁ ଜମା ହେଲେ ଶୁଣିଲାନି, ସେ ନେଇକି ଜବରଦସ୍ତି ନେଇକି ପଳେଇଲା ଇଏ କରିକି।
ଏବେ କ'ଣ ଦାବି ରଖୁଛନ୍ତି?
କଲେକ୍ଟର ଆସନ୍ତୁ, ମନ୍ତ୍ରୀ ଆସନ୍ତୁ, ସମସ୍ତେ ଆସନ୍ତୁ ଏଠି ଯାଇକି ଆମ ଭାଇକି ଆଉ ନେଇକି ନବୁ, ନହେଲେ ନବୁନୁ ଜମା, ଏଠି ରାସ୍ତା ବ୍ଲକ୍ କରିବୁ।
ନାଇଁ, କେମିତି ଭାବରେ ଆପଣ ଦୁର୍ଘଟଣା ଦେଖିଲେ? କେମିତି କ'ଣ ରହିଥିଲା ଘଟଣା, କ'ଣ ରହିଥିଲା?
ନା, ଭାଇ ତ ଆମର ଆସୁଥିଲା ବାଲୁଆ ଆଡ଼ୁ, ସେଠି ଗାଡ଼ି ଆଡ଼ୁ ଆସିଥିଲା, ଖଣ୍ଡପଡ଼ା ଆଡ଼ୁ ଆସିଲା, ଭାଇ ବାଁ ପଟେ ଯାଉଥିଲା, ବାଡ଼େଇଛି ନାୟକ ଗାଡ଼ି।
ନୟାଗଡ଼ରୁ ଜିତୁନ କୁମାର ମହାପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।